ଗାଧୋଉଥିବା ବେଳେ ଝାମ୍ପିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ ନଦୀ ନୀଳକଣ୍ଠପୁର ତୁଠ ନିକଟରୁ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଛି। ନିଖୋଜ ବ୍ୟକ୍ତି ଜଣକ ହେଲେ 50 ବର୍ଷୀୟ ପୁରୁଷୋତ୍ତମ ଧଳ। ସେ ଗାଧୋଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଗତକାଲି ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଭେକ୍ଟ ଗାଁର ଉମାରାଣୀ ପରିଡ଼ାଙ୍କୁ କୁମ୍ଭୀର ଟାଣି ନେଇଥିବା ବେଳେ ପରେ ତାଙ୍କର ମୃତଦେହ ମିଳିଥିଲା। ଉମାରାଣୀ ମହିଷାମୁଣ୍ଡା ଫରେଷ୍ଟ ବ୍ଲକ ନିକଟ ନଦୀରେ ମାଛ ଧରିବା ପାଇଁ ଯାଇ ନଦୀ ପାର ହେଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଦୁଇ ଦିନରେ ଦୁଇ ଜଣଙ୍କୁ କୁମ୍ଭୀର ଟାଣି ନେବା ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି ଏବଂ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଇଏ ଯାହା ସୂଚନା ମିଳୁଛି, ପୁଣି ଆଉ ଜଣଙ୍କୁ ଝାମ୍ପି ନେଲା କୁମ୍ଭୀର ଏବଂ ଗାଧୋଉଥିବା ବେଳେ ଜଣଙ୍କୁ କୁମ୍ଭୀର ଟାଣି ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ ନଦୀ ନୀଳକଣ୍ଠପୁର ତୁଠ ନିକଟରୁ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବାର ଖବର ଆସୁଛି। ନିଖୋଜ ବ୍ୟକ୍ତି ହେଉଛନ୍ତି 50 ବର୍ଷୀୟ ପୁରୁଷୋତ୍ତମ ଧଳ। ସେ ଗାଧୋଉଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଗାଁ ଲୋକମାନେ କହିଛନ୍ତି ଏବଂ ଗତକାଲି ଜଣେ ମହିଳାଙ୍କୁ ମଧ୍ୟ କୁମ୍ଭୀର ଟାଣି ନେଇଥିଲା। ସରୋଜ ରଥ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ସରୋଜ, ଇଏ ଗୋଟିଏ ପରେ ଗୋଟିଏ ଘଟଣା, ବନ ବିଭାଗ ଏ ବାବଦରେ କ'ଣ କହୁଛି? କୁମ୍ଭୀର କେଉଁ ପଟୁ ଆସିଲା? ପାଣି ଭିତରେ କୁମ୍ଭୀର ରହିଛି, ଆଖପାଖ ଅଞ୍ଚଳ ଲୋକମାନଙ୍କୁ କାହିଁକି ଆଲର୍ଟ କରାଯାଇ ନାହିଁ ଏ ବାବଦରେ, ସେ ନେଇକି କିଛି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ ମୌସୁମୀ, ଆମେ କହିପାରିବା ଯେ ଗତ 2 ଦିନ ତଳେ ଗୋଟେ ତାଳଚୁଆ ଭିତରକନିକା ଅଞ୍ଚଳରୁ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଆଜି ପୁଣି ଆଉ ଜଣେ ଯେ ପୁରୁଷୋତ୍ତମ ଧଳ ଅଛନ୍ତି, ଜଗନ୍ନାଥପୁର ଗାଁର ଯେ ପୁରୁଷୋତ୍ତମ ଧଳ, ଆଜି ଗାଧଉଥିବା ବେଳେ ତାଙ୍କୁ ମଧ୍ୟ କୁମ୍ଭୀର ଝାମ୍ପି ନେଇଛି ବୋଲି ଅଭିଯୋଗ ହେଇଛି। ବର୍ତ୍ତମାନ ଆପଣ ନ୍ୟୁଜ୍ 9 ମାଧ୍ୟମରେ
କିଭଳି ଭାବରେ ଉଦ୍ଧାର କରିବା, ଆମେ ନଦୀ ଭିତରେ ଅଛୁ।
ଲାଗିଛି।
ତେଣୁ ଆମ ସହିତ ଅଛନ୍ତି ଫାୟାର ଅଫିସର ଅଛନ୍ତି, ପଚାରି ବୁଝିବା। କଣ କହିବା ଆଜ୍ଞା, ବର୍ତ୍ତମାନ ଅପରେସନ ଷ୍ଟାର୍ଟ ହେଲାଣି, କେତେ ଦୂର ଆଶା କରାଯାଉଛି?
ବର୍ତ୍ତମାନ ଅପରେସନ ପ୍ରାୟ ଅଧଘଣ୍ଟା ହେଲାଣି ଆମେ ଷ୍ଟାର୍ଟ କଲୁଣି। ଅକ୍ଳାନ୍ତ ପରିଶ୍ରମ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଆମେ ଆପ୍ରାଣ ଚେଷ୍ଟା କରୁଛୁ କଳେ ବଳେ କୌଶଳ ଯେମିତି ହେଲେ ସେ ଲୋକଙ୍କୁ ଉଦ୍ଧାର କରିବାକୁ ଆମର କର୍ମଚାରୀ ମାନେ ତତ୍ପର ଅଛନ୍ତି। ବୋଟ ସହିତ କର୍ମଚାରୀ ମାନଙ୍କ ରେସ୍କ୍ୟୁ ଅପରେସନ ଜାରି ରହିଛି।
ନିଶ୍ଚିତ ଭାବରେ ଯେଉଁଭଳି ଅପରେସନ ଆରମ୍ଭ ହେଇଛି ବୋଲି ଆପଣ ଇତିଶ୍ରୀ ଶୁଣୁଥିଲେ ଯେ ନଦୀ ଭିତରେ ଆମେ ଅଛୁ, ଏ ହଉଛି ଏକ୍ସକ୍ଲୁସିଭ ଦୃଶ୍ୟ ଯେ ନଦୀ ଭିତରେ ଦେଖାଉଛନ୍ତି। ଆମର ଖୋଜା ଚାଲିଛି, ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ ପୁରା ସଜାଗ ଅଛନ୍ତି, ଖୋଜା ଚାଲିଛି ଯେ କିଭଳି ଭାବେ ପୁରୁଷୋତ୍ତମ ଧଳ ଯିଏ ଅଛନ୍ତି ତାଙ୍କୁ ଉଦ୍ଧାର କରାଯାଇ ପାରିବ। କାରଣ ବହୁତ କମ ସମୟ ହେଲା ବର୍ତ୍ତମାନ କୁମ୍ଭୀର ତାଙ୍କୁ ଟାଣି ନେଇଛି। ଏବେ ବି ଯଦି ପୁରୁଷୋତ୍ତମ ଧଳକୁ ଯଦି ଉଦ୍ଧାର କରାଯାଇ ପାରନ୍ତା, ହୁଏତ ତାଙ୍କ ଜୀବନ ବଞ୍ଚି ଯାଇପାରନ୍ତା। ଇତିଶ୍ରୀ।
ସରୋଜ, ଏଠି ଗୋଟେ ପ୍ରଶ୍ନ ପଚାରିବୁ। ଲଗାତାର ଯେମିତି ଆପଣ ଖବର ଦଉଛନ୍ତି, ଉମାରାଣୀଙ୍କ କଥା କୁହନ୍ତୁ, ପୁରୁଷୋତ୍ତମଙ୍କ କଥା କୁହନ୍ତୁ, ଯେତେବେଳେ ବର୍ତ୍ତମାନ କୁମ୍ଭୀର ପ୍ରଜନନର ସମୟ ଏବଂ ଆପଣ ନିଜେ ଏକଥା ମଧ୍ୟ ପୂର୍ବରୁ କହିଛନ୍ତି ଯେ ମାଇ କୁମ୍ଭୀରମାନେ ବହୁତ ଆକ୍ରମଣାତ୍ମକ ହେଇଯାଆନ୍ତି, ଏ ସମୟରେ ଟିକେ ଶିକାରୀ ହେଇଯାଆନ୍ତି। ତେଣୁ ଇଏ ପାଖ ନଈକୂଳିଆ ଯୋଉ ଲୋକମାନେ ବିଲକୁଲ ବର୍ତ୍ତମାନ ନାହାନ୍ତି ସୁରକ୍ଷିତ। ତେଣୁ ଏକୁ ନେଇକି କିଛି ପ୍ରଶାସନର ମଧ୍ୟ, ସ୍ଥାନୀୟ ପ୍ରଶାସନ ମଧ୍ୟ କିଛି ପଦକ୍ଷେପ ନେବାର ରହିଛି ଆବଶ୍ୟକତା। କ'ଣ ଜଣାପଡୁଛି ଏ ସମ୍ପର୍କରେ ଯେ କିଛି ଖାଲି କେବଳ ଜଣେ କିଏ ଉଭାନ ହେଇଗଲା ପରେ ଖାଲି ଅଗ୍ନିଶମ ବାହିନୀ ଯାଇକି ତାଙ୍କୁ ଖୋଜିବ କି, କିନ୍ତୁ ଅଟକେଇବା କେମିତି ଏକୁ?
ଦେଖନ୍ତୁ ଇତିଶ୍ରୀ, ଆମେ ଗୋଟେ କଥା କହିବା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଇଥିଲି ଯେ ଏଇଟା କୁମ୍ଭୀର ମାନଙ୍କ ପ୍ରଜନନ ସମୟ। ପ୍ରଜନନ ଋତୁରେ କୁମ୍ଭୀର ମାନେ ହିଂସ୍ର ହେଇଥାନ୍ତି, ପାଖାପାଖି ହିଂସ୍ର ହେଇଥାନ୍ତି। ତେଣୁ ଏଇ ସମୟରେ ମାଇ କୁମ୍ଭୀର ମାନେ ଯେହେତୁ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥାଏ ବା ମିଟିଂ ପ୍ରକ୍ରିୟା ଚାଲିଥାଏ, ତେଣୁ ଏଇ ସମୟରେ ନିଶ୍ଚିତ ଭାବରେ ମାଇ କୁମ୍ଭୀର ମାନେ ହିଂସ୍ର ହେଇଥାନ୍ତି, କାରଣ ତାଙ୍କ ଛୁଆମାନଙ୍କୁ କିଭଳି ସେ ରକ୍ଷା କରିବେ। ତେଣୁ ଏ ଦିଗରେ ପ୍ରଶାସନ ସଚେତନତା ଆହୁରି ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବେ ସଚେତନ କରାଯାଉଛି ତାହା ଯଥେଷ୍ଟ ନୁହେଁ। କୋଉଠି ନା କୋଉଠି ଗାଁ ଗହଳି ବା ନଦୀ କୂଳିଆ ଗ୍ରାମବାସୀ ମାନେ କୋଉଠି ନା କୋଉଠି ସଚେତନ ଅଭାବ ରହିଛି।
ତ ଆମେ ଆଶା କରିପାରିବା ସରୋଜ କି ଆଗକୁ ଯାଇକି ଏ ପ୍ରକାର ଆଉ ଅଘଟଣ ନ ଘଟୁ।
ତେଣୁ।
ଏବଂ ବର୍ତ୍ତମାନ ପୁରୁଷୋତ୍ତମକୁ ତ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି, ଯାହା ଆପଣ ଆମକୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛନ୍ତି। ଏବଂ ଆମେ ଆଶା କରିବା ହୁଏତ ସୁରକ୍ଷିତ ତାଙ୍କୁ କେମିତି କଢ଼ାଯାଇପାରୁ ପାଣି ଭିତରୁ। ଏବଂ କୁମ୍ଭୀର ଟାଣି ନେବା ଫଳରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ଲୋକମାନେ ରହିଛନ୍ତି। ବଡ଼ କଥା ହେଲା କି ଆକୁ ନେଇକରି କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଏ କୁମ୍ଭୀର ଯେମିତିକି ଇତିଶ୍ରୀ ମଧ୍ୟ କହୁଥିଲେ କି ବର୍ତ୍ତମାନ ସେଠାକାର ଯେଉଁ ନଦୀକୂଳିଆ ଲୋକମାନେ ରହୁଛନ୍ତି ସେମାନଙ୍କର ଜୀବନ ବିପଦରେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ, ବନ ବିଭାଗ ଏମାନଙ୍କୁ ଟିକେ ତତ୍ପର ହେବା ପାଇଁ ପଡ଼ିବ, ଟିକେ ଆଗକୁ ଆସିବା ପାଇଁ ପଡ଼ିବ, କିଛି ଠୋସ୍ ପଦକ୍ଷେପ ନେବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ରଥ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ।